ତେବେ ଏସ୍ଆରସିଙ୍କ ସାମ୍ବାଦିକ ସମ୍ମିଳନୀ ଓଡ଼ିଶା ପାଇଁ ଆସନ୍ତା 6 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ବୋଲି କହୁଥିଲେ। ପୁରୀ ଏବଂ ଗୋପାଳପୁରରେ କମିଛି ଯଦିଓ ପବନର ବେଗ। ବାତ୍ୟାର ମୁକାବିଲା ପାଇଁ ସବୁ ବ୍ୟବସ୍ଥା ବି ହୋଇଛି ଏବଂ ରାତି 8ରୁ 9 ଭିତରେ ସୁନ୍ଦରବନ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବାର ସୂଚନା ମିଳୁଛି। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ିଛି ଏବଂ ଅଧିକ କ୍ଷୟକ୍ଷତିର ସୂଚନା ନାହିଁ। ଆସନ୍ତା 2 ଘଣ୍ଟାରେ ପାରାଦୀପ ଅଞ୍ଚଳ ଦେଇ ଗତି କରିବ ଏବଂ ଇଭାକୁଏସନ କଥା ଯଦି କହିବା, ତେବେ ବର୍ତ୍ତମାନ ସୁଦ୍ଧା 1,37,000ରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଲୋକମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସୁଛନ୍ତି। ସେଠାରେ ମଧ୍ୟ ଲୋକମାନେ ନିଜେ ଆସିକି ରହୁଛନ୍ତି ନିଜର ସୁରକ୍ଷା ପାଇଁ। ଏବଂ ବର୍ତ୍ତମାନ ଯଦି ଅପଡେଟ୍ କହିବା, ପାରାଦୀପ ଠାରୁ ବର୍ତ୍ତମାନ 115 କିଲୋମିଟର ଦୂରରେ ରହିଛି ବାତ୍ୟା ଅମ୍ଫାନ, ଯାହାକି ଉତ୍ତର ଉତ୍ତର ପୂର୍ବ ଦିଗରେ ବର୍ତ୍ତମାନ ଗତି କରୁଛି। 18 କିଲୋମିଟର ବେଗ ରହିଛି ବର୍ତ୍ତମାନ ଅମ୍ଫାନର। ଅପଡେଟ୍ ଆସୁଥିଲା, ବର୍ତ୍ତମାନ ଏସ୍ଆରସି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଥିଲେ। 18 କିଲୋମିଟର ବେଗରେ ବର୍ତ୍ତମାନ ଗତି କରୁଛି ଅମ୍ଫାନ। ପାରାଦୀପ ଠାରୁ 115 କିଲୋମିଟର ଦୂରରେ ରହିଛି।